ରାତି ସବୁଦିନ ପାଇଁ ମୋର ମନେ ରହିବ ପଲ୍ଲବୀ। ବାଇ ଦ we, ତମେ ଯଦି ଆଲାଉ କରିବ ତାହେଲେ ଯିବା ପୂର୍ବରୁ ମୁଁ ତମ ସହ କିଛି କଥା ହେବାକୁ ଚାହୁଁଛି। ଦେଖ ପଲ୍ଲବୀ, ମୋ ଖୁଡ଼ି ଆସି ତମକୁ ଯାହା ବି କିଛି କହିଛନ୍ତି, ସେସବୁ ଯାହା ସେ ଠିକ୍ ଭାବିଲେ ସେୟା ହିଁ କହିଛନ୍ତି। ଯଦିଓ ସେ ମୋ ମନ କଥା ଆସି ତମ ଆଗରେ କହିସାରିଛନ୍ତି, ତାପରେ ବି ମୁଁ ତମକୁ ବାଧ୍ୟ କରିବାକୁ ଚାହୁଁନି। ତମେ ତମ ନିଜ ନିଷ୍ପତ୍ତି ନିଜେ ନେବ, ଆଉ ଯାହା ବି ଡିସିସନ୍ ନେବ ମୁଁ ତମ ନିଷ୍ପତ୍ତିକୁ ନିଶ୍ଚୟ ସମ୍ମାନ ଦେବି। ମୋତେ ବାହା ହେବା ନିଷ୍ପତ୍ତି କେବଳ ତମର ପଲ୍ଲବୀ। କିଏ କ'ଣ କହିବ, କିଏ କ'ଣ ଭାବିବ, ସେସବୁ ବିଷୟରେ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ବାସ୍ ତମେ କେବଳ ତମ ଆତ୍ମାର ଡାକ ଶୁଣିବ ଆଉ ହଁ କି ନା ସେଇଟା ଜଣେଇବ। ଆଉ ହଁ, ଏଇ କଥା ପାଇଁ ତମେ ମୋ ଆଗରେ ଅକୱାର୍ଡ଼ ଫିଲ୍ କରିବା ଆଉ ଗିଲ୍ଟି ଫିଲ୍ କରିବା ବି କିଛି ଦରକାର ନାହିଁ। ପଲ୍ଲବୀ, ତମର ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ଅଛି, ଆଉ ସେ ଅଧିକାରକୁ ତମ ପାଖରୁ କେହି ବି ଛଡ଼େଇ ନେଇପାରିବେନି। ମୁଁ ବାସ୍ ତମକୁ ଏହା କହିବାକୁ ଚାହେଁ, ଆମେ ଆରମ୍ଭରୁ ଫ୍ରେଣ୍ଡ ଥିଲେ ଆଉ ଏବେ ବି ଫ୍ରେଣ୍ଡ ହେଇକି ଅଛନ୍ତି, ଆଉ ସାରା ଜୀବନ ପାଇଁ ଫ୍ରେଣ୍ଡ ହେଇ ରହିବା। ବାହାଘର ହଉ କି ନ ହଉ, ମୁଁ ତ ଏବେ ବି ତମ ଫ୍ରେଣ୍ଡ ହେଇକି ଅଛି, କାରଣ ମୁଁ ତମ ଭଳି ଫ୍ରେଣ୍ଡକୁ ହରାଇବାକୁ ଚାହେଁନି।
ଆଦର୍ଶ ବାବୁ, ସତ କହିବାକୁ ଗଲେ ଏଇ କିଛି ଦିନ ହେଲାଣି ମୋ ଜୀବନରେ ଏତେ ସବୁ ଘଟଣା ଏତେ ଶୀଘ୍ର ଘଟିଯାଉଛି ଯେ ମୁଁ ନିଜେ କ'ଣ ଚାହୁଁଛି ସେ କଥା ମୁଁ ନିଜେ ବି ଜାଣିପାରୁନି। ଏମିତିକି ଆପଣଙ୍କ ଫ୍ରେଣ୍ଡସିପ୍ରେ ବି ମୁଁ କମ୍ଫର୍ଟେବଲ୍ ହେଇପାରିବି କି ନାହିଁ ସେ କଥା ବି ମୁଁ ଜାଣିନି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। Good night.
ମାୟା, ମୁଁ ଏଥର ଡିସାଇଡ଼୍ କରିଛି ଆମର ଯେଉଁ ଭଦ୍ରକ ପ୍ରୋଜେକ୍ଟ, ଆଦର୍ଶ ସେଟା ଇଣ୍ଡିପେଣ୍ଡେଣ୍ଟଲି ହ୍ୟାଣ୍ଡେଲ୍ କରିବ। ମୁଁ ସେଥିରେ ଜମା ମୁଣ୍ଡ ଖେଳେଇବିନି।
ତାହେଲେ ତ ଏଇଟା ବହୁତ ଭଲ କଥା। ତାହେଲେ କାଲି ମୁଁ ମନ୍ଦିର ଯାଇ ଆଦର୍ଶ ପାଇଁ ଶୁଭ ମାନସିକ କରିବି, ଆଉ ତା ବାହାଘରଟା ଯେମିତି ଶୀଘ୍ର ହେଇଯାଉ ସେଥିପାଇଁ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇବି। ବହୁତ ହେଇଗଲା ଆନନ୍ଦ, ବିଜନେସ୍ ଭଳି ସେ ତା ଲାଇଫରେ ବି ସେଟଲ୍ ହେଇଯିବା ଦରକାର। କ'ଣ ହେଲା?
ମତେ ଲାଗୁଛି ଆଦର୍ଶଙ୍କ ସହିତ ମୋ ବାହାଘର ହୁଏତ ଆଉ କେବେ ବି ହେଇପାରିବନି ଆଣ୍ଟି। ଭଗବାନ ହୁଏତ ତାଙ୍କ ପାଇଁ ଆଉ କୋଉଠି କାହାକୁ ଖଞ୍ଜିଛନ୍ତି।
ରୂପସା, ତୁ ଏମିତି କାହିଁ କହୁଛୁ?
ତ ଆଉ କ'ଣ କହିବି? ରାତି 11:30 ବାଜିବାକୁ ବସିଲାଣି, କିନ୍ତୁ ଆଦର୍ଶ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ରାତି 8ଟାରୁ ଏପର୍ଯ୍ୟନ୍ତ ପୁରା 3.5 ଘଣ୍ଟା ହେଇଗଲାଣି। ମୁଁ ତାଙ୍କୁ ଅପେକ୍ଷା କରି ବସିଛି। ମୋର ବି ତ ଗୋଟେ ଧୈର୍ଯ୍ୟର ସୀମା ଅଛି ଆଣ୍ଟି। ମୁଁ ଏବେ ଭଲ ଭାବରେ ବୁଝିସାରିଲିଣି ଆଦର୍ଶଙ୍କ ମନରେ ମୋ ପାଇଁ ଏତିକି ଟିକେ ବି କେୟାର ନାହିଁ। ସୋ ମୁଁ ତାଙ୍କୁ ଆଉ ଅପେକ୍ଷା କରିପାରିବିନି। ମୁଁ ଯାଉଛି ଶୋଇବି।
ରୂପସା ଶୁଣ, ତୁ ଆଦର୍ଶ ପାଇଁ ସରପ୍ରାଇଜ କ୍ୟାଣ୍ଡେଲ ଡିନର ଆରେଞ୍ଜ କରୁଛୁ, ଆଉ ଏକଥା ସେ ଜାଣିନି ମଧ୍ୟ। ତୁ ଏମିତି ବ୍ୟସ୍ତ ହେଲେ ହବ? ମୁଁ ପରା ତୋତେ କହିଥିଲି ରୂପସା ଯେ ସେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଥିବ, ସେ ଆସୁଛି।
ହଁ ରୂପସା, ବିଜନେସ୍ ସବୁବେଳେ ଏମିତି, କାମ କରୁ କରୁ କେତେବେଳେ ଲେଟ୍ ହେଇଯାଏ କିଛି ଜଣାପଡ଼େନି।
ସରି ଅଙ୍କଲ, ମୁଁ କିନ୍ତୁ ଆଉ ଅଧିକ ସମୟ ଅପେକ୍ଷା କରିପାରିବିନି। ମୁଁ ଏବେ ଆସୁଛି।
ରୂପସା, ଏଇ ତ ଆଦର୍ଶ ଆସିଲାଣି।
ମା, ଆଜି ଟିକେ ଲେଟ୍ ହେଇଗଲା। I am so sorry.
ହଉ ହେଲା, ତୁ ସେଥିପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଶୀଘ୍ର ଯା, ରୂପସା ତୋ ପାଇଁ ୱେଟ୍ କରିଛି।
ୱେଟ୍ କରିଛନ୍ତି? ହେଲେ କ'ଣ ପାଇଁ?
ଆରେ ଯାହା ବି ପଚାରିବାର ଅଛି ତୁ ତାକୁ ସେଠି ପଚାରିବୁ, ଆମ ସାଙ୍ଗରେ ଆ।
ହେ, କିନ୍ତୁ ମା କୁଆଡ଼େ?
ଦେଖ ଆଦର୍ଶ, ଏସବୁ ତୋ ପାଇଁ।
କେମିତି ଲାଗିଲା ସରପ୍ରାଇଜ ଆଦର୍ଶ?
ଏସବୁ କ'ଣ ପାଇଁ ମା?
କମନ୍ ଆଦର୍ଶ, ତୁ ଏମିତି ଅଜଣା ହନି। ଏଇ କ୍ୟାଣ୍ଡେଲ୍ ନାଇଟ୍ ଡିନରଟା ତମ ଦି ଜଣଙ୍କ ପାଇଁ, ଆଉ ଏଇ ସବୁର ଆରେଞ୍ଜମେଣ୍ଟ ରୂପସା କରିଛି। ବାସ୍, ତମେ ଦି ଜଣ ଏବେ ଡିନର ଏନ୍ଜୟ କର, ମୁଁ ଆସୁଛି, ବାଏ।
ମା, ମୁଁ ଅଲରେଡ଼ି ଖାଇକି ଆସିଛି।
କ'ଣ କହିଲୁ ତୁ? ତୁ ଖାଇକି ଆସିଛୁ? ହେଲେ ତୁ ତ କହୁଥିଲୁ ଯେ ତୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛୁ ଆଉ ତୁ ଲେଟ୍ରେ ଘରକୁ ଆସିବୁ।
ହଁ, କହୁଥିଲି। ଆକ୍ଚୁଆଲି ଡେରି ହେଇଗଲା ତ, ସେଇଥିପାଇଁ ସେମାନେ ଡିନର କରିବା ପାଇଁ ମୋତେ ବାଧ୍ୟ କଲେ। ମୁଁ ତାଙ୍କୁ ମନା କରିପାରିଲିନି।
ଓ ଆଦର୍ଶ, ଖାଇବା ପୂର୍ବରୁ ଆଟଲିଷ୍ଟ ତୋର ମୋତେ ଟିକେ ଜଣେଇ ଦେବା ଉଚିତ ଥିଲା।
ରୂପସା, ତମେ ଏସବୁ ଆରେଞ୍ଜମେଣ୍ଟ କରିଥିଲ, ମୋତେ ଜଣେଇଥିଲ?
ଇଏ ସରପ୍ରାଇଜ ଥିଲା ଆଦର୍ଶ, ଆଉ ସରପ୍ରାଇଜ କାହାକୁ ସରପ୍ରାଇଜ ଦବା ଆଗରୁ ଜଣେଇ ଦିଆଯାଏ ନାହିଁ।
ର ରୂପସା। ଦେଖ ଆଦର୍ଶ, ବଡ଼ ମନରେ ରୂପସା ତୋ ପାଇଁ ସବୁ ଆରେଞ୍ଜମେଣ୍ଟ କରିଛି। ନ ଖାଇଲୁ ନାହିଁ, ହେଲେ ତା ସହିତ ଟିକେ ସୁଇଟ୍ ଡିଶ୍ ତ ଖାଇଦେ। ସନ୍ଧ୍ୟାବେଳୁ ରୂପସା ତୋ ପାଇଁ ୱେଟ୍ କରିକି ବସିଛି, ତେଣୁ ମୁଁ ଭାବୁଛି ତୁ ତାକୁ ନିରାଶ କରିବା ଜମା ଉଚିତ ନୁହଁ।
I am sorry Rupsa, ମୁଁ ବହୁତ ଖାଇଦେଇକି ଆସିଛି, ସୋ ଡିଜର୍ଟ ବି ଖାଇପାରିବିନି।
ଆଜି ରାତି ସତକୁ ସତ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି ଆଦର୍ଶ। ତମେ ଆଜି ମୋତେ ଯେଉଁ ଅପମାନ କରିଲ, ଏ ଅପମାନ ତମକୁ ବହୁତ ଭାରି ପଡ଼ିବ, କାରଣ ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଖାଲି ସେତିକି ନୁହେଁ, ବହୁତ ଆଟିଟ୍ୟୁଡ୍ ଦେଖାଉଥିଲ ନା ତମେ ମୋ ଆଗରେ, ପଛେ ଯାହା ବି ହେଇଯାଉ ମୁଁ ତମକୁ ମୋ ଲାଇଫ୍ ପାର୍ଟନର ଭାବେ ପାଇକି ରହିବି। ତାପରେ ତମେ ବୁଝିପାରିବ ରୂପସା ମିନ୍ସ ଓନ୍ଲି ବିଜନେସ୍।
ଦେଖନ୍ତୁ, ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ। ଦୟାକରି ଆମକୁ ଜୋର ଜବରଦସ୍ତ କରିବା ପାଇଁ ବାଧ୍ୟ କରନ୍ତୁନି।
ଆମେ ସମସ୍ତେ ଏ ଜାଗା ଟଙ୍କା ଦେଇ କିଣିଛୁ। ଯିଏ ଫର୍ଜରୀ କରି ବିକିଛି ସିଏ ଫ୍ରଡ୍ କରିଛି, କିନ୍ତୁ ଆମେ ତ ଫ୍ରଡ୍ କରିନୁ। ତାହେଲେ ଆମେ କ'ଣ ପାଇଁ ସଜା ଭୋଗିବୁ? ଆପଣଙ୍କର ଯାହା ଇଚ୍ଛା ଅଛି ସେଇଆ କରନ୍ତୁ, କିନ୍ତୁ ଆମେ ଆପଣଙ୍କୁ ଆମ ଘର ଭାଙ୍ଗିବାକୁ ଜମା ବି ଦବୁନି।
ହଁ, ଆମ ଏ ଘର ଭାଙ୍ଗିବାକୁ ଦବୁନୁ, କେବେ ବି ଦବୁନୁ।
ବହୁତ ନେତାଗିରି ଦେଖାଉଛନ୍ତି ଆପଣ। ଆପଣ ଆମକୁ କାମ ଶିଖେଇବେ? ଆମ କାମ ଆମେ କେମିତି କରିବୁ? ଦୟାକରି କେହି ବି ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନ୍ତୁନି। ଚାଲନ୍ତୁ, ଚାଲନ୍ତୁ ଏଠୁ, ଚାଲନ୍ତୁ ଏଠୁ।
ବାବୁ, ଯୋଉମାନେ ଆମ ବିଷୟରେ ବଦନାମ କରି ଟିଭିରେ ବହୁତ ସାରା ଖରାପ କଥା ଦେଖେଇଥିଲେ।
ଏବେ ଏଇମାନେ ହିଁ ଆମ ବିଷୟରେ ବହୁତ ଭଲ ଖବର ଟିଭିରେ ବାହାର କରିବେ।
ଇଏ କ'ଣ କରୁଛନ୍ତି ଆଦର୍ଶ ବାବୁ? ମ୍ୟୁନିସିପାଲିଟିର ଲୋକଙ୍କ ଉପରେ ହାତ ଉଠାଉଛନ୍ତି?
ଆପଣ ଏସବୁ ପଲ୍ଲବୀ ମ୍ୟାଡ଼ାମଙ୍କ ପାଇଁ କରୁନାହାନ୍ତି ତ?
ବାସ୍, ଟପିକକୁ ଦୂରେଇ ଯିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁନି। ମୋତେ କୁହନ୍ତୁ, ଯେ ନ୍ୟାୟରେ ଥିବ ସେ ନ୍ୟାୟ ପାଇବା ଉଚିତ ନା ନାହିଁ?
ହଁ, ଅନ୍ୟାୟରେ ଥିବା ଲୋକମାନଙ୍କୁ ନ୍ୟାୟ ପାଇବା ନିହାତି ଦରକାର।
ଏବେ ଆପଣମାନେ କୁହନ୍ତୁ, ଜଣେ ଭୁଲ କରିଥିବାର ସଜା କ'ଣ ଅନ୍ୟମାନେ ପାଇବା ଉଚିତ?
କେବେ ନୁହେଁ, ଯିଏ ଭୁଲ କରିବ ସେ ସଜା ପାଇବା ଉଚିତ।
ଏକ୍ଜାକ୍ଟଲି, ମୁଁ ତ ସେୟା କହିବାକୁ ଚାହୁଁଛି। ଫର୍ଜରୀ କରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଗୋଟେ ଲୋକ ଏ ନିରୀହ ଲୋକମାନଙ୍କୁ ବିକ୍ରି କରିଦେଇଛି, ଆଉ ଏମାନେ ବିଚାରା ତାରି କଥା ଶୁଣି ତାକୁ ଟଙ୍କା ଦେଇ ଜାଗା କିଣି ଏଠି 20ରୁ 25 ବର୍ଷ ହେବ ଘର କରି ରହିଲେଣି। ଏବେ ଆପଣମାନେ କୁହନ୍ତୁ, ଏମିତି ପରିସ୍ଥିତିରେ ଇଲିଗାଲ ଜାଗାରେ ଘର କରିଛ କହି ମ୍ୟୁନିସିପାଲିଟି ବାଲା ଆସି ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼େଇବାଟା କ'ଣ ଏଇଟା ଠିକ୍ ହେଉଛି? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଫ୍ରଡ଼ର ଭୁଲ ପାଇଁ ଏ ନିରୀହ ଲୋକମାନେ କ'ଣ ପାଇଁ ସଜା ପାଇବେ? ପୁଣି ଏ ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ, ସରକାର ନାରୀଙ୍କୁ ସମ୍ମାନ ଦେବାର ଡିଣ୍ଡୁରା ପିଟୁଥିବା ବେଳେ ଇଏ ବାବୁ ଜଣଙ୍କ ନାରୀ ଉପରକୁ ହାତ ଉଠାଇ ବାହାରିଥିଲେ, ଯାହାକୁ ଆପଣମାନେ କ୍ୟାମେରା ନିଶ୍ଚୟ ରେକର୍ଡ଼ କରିଥିବେ। ଇଏ ହେଉଛନ୍ତି ସେଇ ନାରୀ ଯାହାକୁ ଭଦ୍ର ବ୍ୟକ୍ତି ହାତ ଉଠାଇ ବାହାରିଥିଲେ। ଏବେ ଆପଣମାନେ କୁହନ୍ତୁ, ସରକାର ଏମାନଙ୍କୁ କ'ଣ ସ୍ୱାଧୀନତା ଦେଇଛନ୍ତି ଏମାନେ ନାରୀ ଉପରକୁ ହାତ ଉଠାଇବେ?
ହଁ, ଆଦର୍ଶ ବାବୁ ଯାହା କହିଛନ୍ତି ଠିକ କହିଛନ୍ତି। ଏମାନେ ସବୁ ଆସିଛନ୍ତି ଆମ ଜାଗାରୁ ଆମକୁ ବେଘର କରିବା ପାଇଁ। ଆମେ କୌଣସି ଜାଗାକୁ ଭାଙ୍ଗିବାକୁ ଦବୁନି। ଆମେ
ନିଅନ୍ତୁ ସାର୍, ଏ ହେଲା କୋର୍ଟର ଷ୍ଟେ ଅର୍ଡର। ଭିତରେ କ୍ଲିଅର ଲେଖା ଅଛି, ମାନ୍ୟବର ଅଦାଲତ ତାଙ୍କ ନିଷ୍ପତ୍ତି ନ ଶୁଣେଇବା ପର୍ଯ୍ୟନ୍ତ ଏ ଲୋକମାନେ ଏ ଜାଗାରେ ରହିବେ। ଆପଣମାନେ ତାଙ୍କ ଘର ଭାଙ୍ଗି ପାରିବେନି।
ପଲ୍ଲବୀ ପଟ୍ଟନାୟକ ଜିନ୍ଦାବାଦ। ଆମର ଦାବି ପୂରଣ ହେଲା, ଆମର ଦାବି ପୂରଣ ହେଲା।
ଚାଲ।
ଏକଦମ ଖୁସି ଭାଇମାନେ ସମସ୍ତେ। ଜୟ ଅଜୟ ଆରେ।
Thank you ଆଦର୍ଶ ବାବୁ, thank you so much. ତାହେଲେ ଦିଅ ତାଳି।
ପଲ୍ଲବୀ ଆଉ ଆଦର୍ଶ ଦୁହେଁ ଦୁହିଁଙ୍କର ନିକଟତର ହେବାକୁ ଲାଗିଲେଣି, ଆଉ ମୁଁ ଏଠି ଆଦର୍ଶଙ୍କ ଘରେ ବସି ମଧ୍ୟ ତାଙ୍କର ନିକଟତର ହେବା ଦୂରର କଥା, ତାଙ୍କ ସହିତ ଖୁସିରେ ପଦେ କଥା ବି ହେଇପାରୁନି। ମୋତେ ତ ଏମିତି ଲାଗିଲାଣି ସେ ଦି ଜଣଙ୍କ ଭିତରେ ଏମିତି ଯଦି ଲାଗି ରହିବ, ଧୀରେ ଧୀରେ ପଲ୍ଲବୀ ଆଦର୍ଶକୁ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ନେବ। ନାଇଁ, ଏ ଦୁର୍ଦିନ ଆସିବା ଆଗରୁ ସେ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିବା ପାଇଁ ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି ମୁଁ, କ'ଣ କରିବି?
କାଲି ମୁଁ ମନ୍ଦିର ଯାଇ ଆଦର୍ଶ ପାଇଁ ଶୁଭ ମାନସିକ କରିବି, ଆଉ ତା ବାହାଘରଟା ଯେମିତି ଶୀଘ୍ର ହେଇଯାଉ ସେଥିପାଇଁ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇବି।
ଆରେ ବାह, ମୁଁ ତ ଶୁଣିଥିଲି ପଦ୍ମାଙ୍କ ଗୀତ ଗୋବିନ୍ଦ ଶୁଣିବା ପାଇଁ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ତା ବାଇଗଣ କିଆରିକୁ ଧାଇଁ ଯାଇଥିଲେ, କିନ୍ତୁ ଏଠି ତ ଆଦର୍ଶ ପଲ୍ଲବୀର ପ୍ରେମରେ ଏମିତି ଉବୁଟୁବୁ ଯେ ସିଧା ସଳଖ ଯାଇ ତା ପଡ଼ୋଶୀଙ୍କ ପାଖରେ। ତମେ ଯାହା କୁହ ମା, ଏ ଆଦର୍ଶ ଟେଷ୍ଟ ପୁରା ଘଟିଆ। ଏତେ ବଡ଼ ଧନୀ ହେଇ ସେ ପଲ୍ଲବୀ ଭଳି ରାସ୍ତାକଡ଼ର ଝିଅ ପଛରେ ପଡ଼ିଛି। ଛି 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 ଛି।
ଲୋକେ ଆଗ ନିଜ ଭଉଣୀ ବାହାଘର ସାରି ତାପରେ ନିଜ ବାହାଘର କଥା ଚିନ୍ତା କରନ୍ତି, କିନ୍ତୁ ଇଏ ମୋ ବାହାଘର ଭାଙ୍ଗି ଦେଇ ନିଜେ ରାସଲୀଳା ଚଲେଇଛି।
ଆଗରୁ ତ ଲୁଚା ଚୋରାରେ ଚାଲୁଥିଲା, କିନ୍ତୁ ଏବେ ତ ଖୁଲମ ଖୁଲା ମିଡିଆ ସାମ୍ନାରେ ପ୍ରେମ ଜମିଲାଣି। ବଡ଼ ମା ଯେତେ ରୂପସା ରୂପସା ଜପନ୍ତୁ, କୃଷ୍ଣଙ୍କ ବଂଶୀ ତ ରାଧା ରାଧା ଡାକୁଛି ନା।
ଚୁପ୍ କର ତମମାନେ। ତମମାନଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ସାନ ହେଇ ତମ ସମସ୍ତଙ୍କୁ କେତେ ସାହାଯ୍ୟ କରୁଛି ସେ, କିନ୍ତୁ ତମମାନେ ଦିନକ ପାଇଁ ତ ତାକୁ ଭଲ କଥା ପଦେ କହିଲନି, ଓଲଟି ଓଲଟି ଏମିତି କହୁଛ ତା ନାଁରେ।
ସେତିକି ବେଳୁ ମୁଁ ତ ସେଇଆ ଭାବୁଛି ବାପା, ଯେ ଏତେବେଳେ ଯାଏଁ ତମେ ଦି ଜଣ ଆଦର୍ଶ ସାଇଡ୍ ନେଇ କହିନ କିଛି କେମିତି? ଯୋଉ ଭାଇ ନିଜ ଭଉଣୀର ଖୁସି ନ ଦେଖିପାରି ନିଜେ ଖୁସି ହେବା ପାଇଁ ଚେଷ୍ଟା କରେ, ସେ କେବେ ଭାଇ ହେବାର ଯୋଗ୍ୟ ନୁହଁ।
ଲିସା!
ମୁଁ କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖୁଛି ବାପା, ଆଦର୍ଶ ପଲ୍ଲବୀ ସାଙ୍ଗରେ ଯେତେ ଡୋରି ଲଗେଇଲେ ବି ବଡ଼ ମା ପଲ୍ଲବୀକୁ ଆଦୌ ପସନ୍ଦ କରନ୍ତିନି। ତେଣୁ ତା ଭଳିଆ ଗୋଟେ ମିଡିଲ କ୍ଲାସ ଝିଅକୁ ବଡ଼ ମା ନିଜ ବୋହୂ ଭାବେ କେବେ ବି ସ୍ୱୀକାର କରିବେନି।
ଆରେ ଆମ୍ବ ଗଛରେ କେତେ ବଉଳ ହୁଏ ରିମଝିମ୍, ଆଉ ସବୁ ବଉଳ କ'ଣ ଆମ୍ବ ହୁଏ ନା ସବୁ ଆମ୍ବ ପାଚିଲା ପର୍ଯ୍ୟନ୍ତ ଗଛରେ ରୁହେ? ସେମିତି ଯୌବନରେ କେତେ ଝିଅ ଜୀବନରେ ଆସନ୍ତି ରିମଝିମ୍, କିନ୍ତୁ ଖାନଦାନୀ ବୋହୂ ସିଏ ହେଇଥାଏ ଯାହା ପାଖରେ ଖାନଦାନର ଲକ୍ଷଣ ଥାଏ। ଆଉ ଏସବୁ ତ ବାସ୍ ଖାଲି ଟାଇମ୍ ପାସ୍ ପାଇଁ ରହିଥାନ୍ତି।
ଗୌରବ, ଦେଖ ବାବା, ଏମିତି କଥା ତମମାନେ କୁହନି। ମୁଁ ଜାଣିଛି ଦିଦି ପଲ୍ଲବୀକୁ ପସନ୍ଦ କରନ୍ତିନି, କିନ୍ତୁ ଦିଦିଙ୍କୁ ଆଦର୍ଶ ମନେଇ ପାରିବ। ଆଉ ଦିଦିଙ୍କ ହୃଦୟ ଜିତିଲା ଭଳି ସବୁ ଗୁଣ ପଲ୍ଲବୀ ପାଖରେ ବି ଅଛି।
ଆରେ ବାह, ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣ ମନେ ମନେ ପଲ୍ଲବୀକୁ ଆଦର୍ଶଙ୍କ ସ୍ତ୍ରୀ ଭାବେ ମାନି ନେଇ ସାରିଲେଣି। କିନ୍ତୁ ଲାଭ କଣ ମା? ଆପଣ ଯେତେ କହିଲେ ବି ଆପଣ ତ ଆଉ ପଲ୍ଲବୀ ସହିତ ଆଦର୍ଶଙ୍କ ବାହାଘର କରେଇ ପାରିବେନି ନା। ଆଦର୍ଶ ବାବୁ ପଲ୍ଲବୀକୁ ବାହା ହେବାକୁ ହେଲେ ବଡ଼ ମାଙ୍କ ପରମିଶନ ଦରକାର, ଯୋଉଟାକି ଏ ଜନ୍ମରେ ତ କେବେ ବି ସମ୍ଭବ ନୁହଁ।
ବାସ୍ ରିମଝିମ୍, ବାସ୍। ଏ ଆଦର୍ଶ ପୁରାଣ ଶୁଣିବା ପାଇଁ ନା ମୋ ପାଖରେ କୌଣସି ଇଣ୍ଟରେଷ୍ଟ ନାହିଁ। ଚାଲ ଏଠୁ ଚାଲ।
ଦେଖିଲ ତ ମମତା, କ'ଣ କହୁଥିଲି ମୁଁ ତୁମକୁ? ଶେଷରେ ତମେ କଷ୍ଟ ହିଁ ପାଇବ, ତା ଛଡ଼ା କିଛି ନୁହେଁ।
ଦୁନିଆରେ ଯେତେ କଷ୍ଟ ଅଛି ସବୁ ମୋତେ ମିଳୁ ପଛେ, କିନ୍ତୁ ମୋ ଆଦର୍ଶକୁ ତା ପଲ୍ଲବୀ ମିଳୁ। ବାସ୍, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।